କେମିତି ଅଛନ୍ତି ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀ? ସ୍ୱାସ୍ଥ୍ୟାବସ୍ଥା ନେଇ ଅନୁଧ୍ୟାନ କରୁଛନ୍ତି ସରକାର। କାଲିଠୁ ପୁଣି ହେବ ଟିକାକରଣ। ସେପଟେ ମହାରାଷ୍ଟ୍ରରେ କୋୱିନ୍ ଆପ୍ରେ ବୈଷୟିକ ତ୍ରୁଟି ଯୋଗୁଁ 2 ଦିନ ପାଇଁ ଭ୍ୟାକ୍ସିନେସନ ବନ୍ଦ। ରାଜଧାନୀର ବିଭିନ୍ନ ହାଇସ୍କୁଲ ବୁଲିଲେ 5ଟି ସଚିବ। ସ୍ମାର୍ଟ କ୍ଲାସରୁମ୍ ନେଇ ଶିକ୍ଷକଙ୍କ ସହ ଆଲୋଚନା। କେମିତି ଚାଲିଛି ମୋ ସ୍କୁଲ କାର୍ଯ୍ୟକ୍ରମ ପଚାରି ବୁଝିଲେ ଭିକେ ପାଣ୍ଡିଆନ। କିଡନୀ ଠକେଇର ଗୁମର ଖୋଲିବ ହିମାଂଶୁ ନନ୍ଦ। କିଭଳି ହୁଏ ଡିଲ୍, କେଉଁମାନେ କରୁଥିଲେ ସହଯୋଗ, କେଉଁ ଗର୍ଲଫ୍ରେଣ୍ଡକୁ ଦେଉଥିଲା ଦାମୀ ଗିଫ୍ଟ, ରିମାଣ୍ଡ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ରାଜ୍ୟରେ ମାଡ଼ି ଚାଲିଛି ନକଲି ସାମଗ୍ରୀର ବେପାର। ଉପକୂଳରୁ ପଶ୍ଚିମ ଓଡ଼ିଶା ଯାଏ ଲମ୍ବିଛି ଚେର। ସମ୍ବଲପୁରରେ ନକଲି ସର୍ଫ ଏକ୍ସେଲ ଗୋଦାମ ଠାବ। 239 ବସ୍ତା ନକଲି ଜିନିଷ ଜବତ। ପୋଲିସର ତନାଘନା। ଏବଂ ଆଜିଠୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ରମ୍ଭାରୁ ସାତପଡ଼ା ପର୍ଯ୍ୟନ୍ତ 18ଟି ଟିମ୍ ନିୟୋଜିତ। ଗତବର୍ଷ ଅପେକ୍ଷା ଏଥର ଅଧିକ ଇରାୱାଡି ଡଲଫିନ୍ ଥିବା ଅନୁମାନ। ଭିତରକନିକା ସମେତ ପାରାଦୀପରେ ସାମୁଦ୍ରିକ ଜୀବ ଗଣନା।